ହେଉଛି ମାନସୀ ମୁଦୁଲି। ଆମେ ଏଇଠି ହେଉଛୁ ଭୁବନେଶ୍ୱର ବାସିନ୍ଦା। ଆମେ ସବୁ ଜଗନ୍ନାଥଙ୍କର ବାସିନ୍ଦା। ଆମେ ତାଙ୍କୁ ବଡ଼ ରଥରେ ଦେଖୁଛୁ, ଏବେ ନିଜ ଆଖିରେ ସମସ୍ତଙ୍କ ନଜରରେ ଆମେ ଦେଖୁଛୁ। ଆମେ ସମସ୍ତେ କହୁଛୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ତାଙ୍କର କୋଉ ଦିନ ପର୍ବ ଓଡ଼ିଶାବାସୀ କେବେ ବି ଭୁଲିବେନି। ଆମେ ବି କେବେ ଭୁଲିନୁ କି ଭୁଲିବୁନି। ଜୟ ଜଗନ୍ନାଥ।
ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଯେଉଁ ଅର୍ପଣ ରଥ ଆଜି 57 ନମ୍ବର ୱାର୍ଡ଼ରେ ଆରମ୍ଭ ଚାଲିଛି ପାଣ୍ଡବ ନଗରରେ। ଲୋକ ବହୁତ ଉତ୍ସାହ ଓ ଆଗ୍ରହର ସହିତ ତାଙ୍କର ଅର୍ପଣ କରୁଛନ୍ତି ଅକ୍ଷତ ଚାଉଳ ଆଉ ଗୁଆ। ତାହା ନିଶ୍ଚିତ ଭାବରେ ଏଇ ଆରାଧ୍ୟ ଦେବତାଙ୍କ ପ୍ରତି ଆମର କେତେ ଭକ୍ତିଭାବ ରହିଛି ଏବଂ ସଦା ସର୍ବଦା ସିଏ ଓଡ଼ିଶାର ସ୍ୱାଭିମାନ ପାଇଁ ରଖିଛନ୍ତି।
ଦେଖନ୍ତୁ, ଇଏ ତ ସୌଭାଗ୍ୟର କଥା, ଇଏ ପ୍ରଭୁଙ୍କର ଆଶୀର୍ବାଦ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବାରେ ଆମେ ନିୟୋଜିତ ହେଇଛୁ। ଆଉ ଇଏ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଯେଉଁ ଭଲ ପାଇବା ଅଛି, ଠାକୁରଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ସେ ଶ୍ରଦ୍ଧା ସୁମନ ସେ ଅର୍ପଣ କରୁଛନ୍ତି। ମୁଠିଏ ଚାଉଳରେ ସେ ତାଙ୍କର ଭକ୍ତି, ତାଙ୍କର ସ୍ନେହ, ତାଙ୍କର ଯେଉଁ ସମର୍ପଣ ଭାବ, 100% ସମର୍ପିତ ସେ ଭଗବାନଙ୍କ ପାଖରେ, ସେଇଟା ସେ ଜଣାଉଛନ୍ତି। ପ୍ରଭୁଙ୍କ ତାଙ୍କୁ ଅବା କ'ଣ ଆମେ ଦେଇପାରିବୁ? ଆପଣଙ୍କର ତ ଇଏ ଦୁନିଆ ହେଉଛି ଆପଣଙ୍କର, ଯାହା ଦେଖୁଛୁ ସବୁ ହେଉଛି ପ୍ରଭୁଙ୍କର। ତେଣୁ କେବଳ ମୁଠିଏ ଚାଉଳରେ ତାଙ୍କର ଯେଉଁ ଭଲ ପାଇବା, ଯେଉଁ ଭକ୍ତି, ଯେଉଁ ଶ୍ରଦ୍ଧା ଠାକୁରଙ୍କ ପ୍ରତି, ସେତିକି ସେ ସମର୍ପଣ କରୁଛନ୍ତି। ଏ ଜୀବନ ତାଙ୍କର, ଏ ଦୁନିଆ ତାଙ୍କର, ସେ ଯାହା ଚାହିଁବେ କରିବେ, କିନ୍ତୁ ତା ଭିତରେ ବି ଏଇ ଯେଉଁ ଭଲ ପାଇବା ମୁଠିକ ଗ୍ରହଣ କରନ୍ତୁ ପ୍ରଭୁ, କେବଳ ଏତିକି।
ଗୁଆଟିଏ ଦେଉଛନ୍ତି, ଚାଉଳ ମୁଠିଏ ଦେଉଛନ୍ତି, କୋଉଠି ନା କୋଉଠି ମହାପ୍ରଭୁଙ୍କ ଆଶିଷ ନେବା ପାଇଁ ଆପଣଙ୍କ ହାତରେ ଅର୍ପଣ କରୁଛନ୍ତି। ଏଇ ଅର୍ପଣ ରଥ ଆସିଛି ଦ୍ୱାର ଦ୍ୱାର, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଦେଖନ୍ତୁ, ମୁଁ ଦେଖୁଛି ଲୋକଙ୍କ ମନରେ ଯେଉଁ ସମର୍ପଣ ଭାବ ଭଗବାନଙ୍କ ପ୍ରତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି, ଇଏ ସମର୍ପଣ, ଇଏ ଶ୍ରଦ୍ଧା, ଇଏ ଭଲ ପାଇବା, ଭଗବାନ ତ ଏତିକି ଚାହାନ୍ତି। ଭଗବାନଙ୍କ ପାଖରେ ଅତି ଦାମୀ ଭୋଗ ବା ଅଲଗା କିଛି ଦରକାର ନାହିଁ। ଭଗବାନ କେବଳ ଚାହାନ୍ତି ତାଙ୍କ ଭକ୍ତ ତାଙ୍କୁ ଶ୍ରଦ୍ଧାରେ ଥରେ ଡାକନ୍ତୁ, ସେ ସମସ୍ତଙ୍କ ପାଖରେ ପହଞ୍ଚିଯିବେ। ଆଉ ସେଇ ଶ୍ରଦ୍ଧା ଭଲ ପାଇବା, ଏଇ ମୁଠିଏ ଚାଉଳ ଗୋଟିଏ ଗୁଆ ଭିତରେ ତାଙ୍କ ଭଲ ପାଇବା ରହିଛି, ତାଙ୍କ ଶ୍ରଦ୍ଧା ରହିଛି, ତାଙ୍କ ସମର୍ପଣ ଭାବ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର କଲ୍ୟାଣ କରିବେ, ତାଙ୍କୁ ଆଶିଷ ଦେବେ, ତାଙ୍କ ଭଲ ପାଇବାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ କୋଉଠି ନା କୋଉଠି।
ଜଗନ୍ନାଥ ମହାପ୍ରଭୁ ନିଜେ ଯେତେବେଳେ ଆସୁଛନ୍ତି ବୁଲିବା ପାଇଁ ରଥରେ, ଘର ଘର ବୁଲି ଚାଉଳ ସଂଗ୍ରହ କରୁଛନ୍ତି, ସେଟା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଲୋକଙ୍କ ମନରେ ଗୋଟେ ଜଗନ୍ନାଥଙ୍କ ପ୍ରତି ଗୋଟେ ଭକ୍ତି ଜାଗ୍ରତ ହେବ, ଏଇଟା ନିଶ୍ଚିତ କଥା। ତାପରେ ଏଇ ଯେଉଁ ମନ୍ଦିର ବେଢ଼ା ପରିକ୍ରମା ଯେଉଁ ହେଇଛି ଆମର ଏବେ, ସେଇଟାକୁ ଦେଖିବା ପାଇଁ ଲୋକମାନେ ଯିବା ନିହାତି ଦରକାର। ସେଇଟା ଗୋଟେ ଆମ ଭାଗ୍ୟରେ ଏଇଟା ଥିଲା, ଆମେ ଦେଖିଲୁ। ଏଇଟା କେବେ ଆମେ ଭାବିନଥିଲୁ ଯେ ଏମିତି ଗୋଟେ ଏମିତି ହେବ ବୋଲି। କେନ୍ଦ୍ରରେ ତ ହେଉଛି ନିଶ୍ଚିତ ଭାବରେ, ଅଯୋଧ୍ୟାରେ ହେଉଛି, ସମସ୍ତେ ଯିବେ, ସେଇଟା ଦେଖିବେ, ସିଏ ଅଲଗା। କିନ୍ତୁ ଆମର ଜଗନ୍ନାଥ ମହାପ୍ରଭୁ ଜଗତର ନାଥ, ତାଙ୍କୁ ଆମେ ଦେଖିବା ନା ଆଗ। ଆଉ ସେ ହେଉଛନ୍ତି ଜଗତର ନାଥ, ସେ ଯେତେବେଳେ ଆଜି ଆସିଛନ୍ତି ଆମ ପାଖକୁ, ଆମେ ଆଠୁ ଆଉ ବଳି ଇଏ କ'ଣ ଅଛି, ସୁଖର ବିଷୟ କ'ଣ ଅଛି?
ଆମର ଭାଗ୍ୟ ଯେ ଆମ ପାଖକୁ ଅର୍ପଣ ରଥ ଆସିଛି, କାରଣ ଆମେ ଗାଁରେ ରହୁଛୁ, ଗାଁରୁ ଏଠି ଭୁବନେଶ୍ୱରରେ ରହୁଛୁ, ତ ଭୁବନେଶ୍ୱରରେ ଆମେ ଦେଇପାରିଲୁ ଅର୍ପଣ ରଥରେ, ସେଇଟା ଆମର ଭାଗ୍ୟ। ମହାପ୍ରଭୁ ତ ସମସ୍ତିଙ୍କର, ତେଣୁ ସମସ୍ତିଙ୍କ ଘର ଘର ବୁଲିବା ସେଇଟା ଆମର ବି ଗୋଟେ ଭାଗ୍ୟ, ସୌଭାଗ୍ୟ ଆମର, ଯେହେତୁ ଆମ ପାଖକୁ ବି ଆସିପାରୁଛନ୍ତି, ଆମେ କିଛି ଅର୍ପଣ କରିପାରୁଛୁ।
ମୋ ନାଁ ସ୍ୱର୍ଣ୍ଣଲତା ଦାସ, ପାଣ୍ଡବନଗରରେ ରହୁଛି। ଆଉ ବହୁତ ଖୁସି ଲାଗୁଛି ଆଜି ଠାକୁର, ଆଜି ମହାପ୍ରଭୁ ଆଜି ଆମ ଇଏରେ ଅଛନ୍ତି। ଆମେ ତାଙ୍କୁ ଆଜି ଗୁଆ ଚାଉଳ ଦେଇକି ନିମନ୍ତ୍ରଣ କଲୁ, ସେତିକି ହେଉଛି। ନମସ୍କାର।
ଆଗରୁ ଦୋଳ ଗୋବିନ୍ଦ ଆସୁଥିଲେ ଭୋଗ ଖାଇବା ପାଇଁ, ଘର ଘର ବୁଲି ଭୋଗ ଖାଉଥିଲେ। ଇଏ ଗୋଟେ ନିଆରା ପରମ୍ପରା ଏବେ ହେଇଛି ଯେ ଅର୍ପଣ ରଥ ବୁଲିକି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଆମ ଓଡ଼ିଆର ଆରାଧ୍ୟା ଆଜି ଘର ଘର ବୁଲୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବହୁତ ଭଲ ଲାଗୁଛି। ବହୁତ ମାନେ ଭାବପୂର୍ଣ୍ଣ ମୁହୂର୍ତ୍ତ, ବହୁତ ଖୁସି ଲାଗୁଛି। ଠାକୁର ଆଜି ଆମ ଦାଣ୍ଡରେ ଆଜି ଆସିଛନ୍ତି।
ଆଶା କରିଥିଲେ କି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ରଥରେ ବା ଗାଡ଼ିରେ ବସି ଆସିବା ପାଇଁ କେବେ ଭାବିଥିଲେ?
ନା। ନା, ଭାବିନଥିଲେ।
କେମିତି କ'ଣ ଗ୍ରହଣ କରୁଛନ୍ତି?
ନାଇଁ, ବହୁତ ଖୁସି ଲାଗୁଛି। ଆଉ ଠାକୁର ଆସିଛନ୍ତି, ଭଲ ଲାଗୁଛି ଆଉ।
ମୁଁ ଅଦିତି। ମୁଁ ଆକ୍ଚୁଆଲି ଏବେ ମାନେ ଖୁସି ଲାଗୁଛି ବହୁତ ଏସବୁ ଦେଖିବା ପାଇଁ କି ଠାକୁର ଘର ଘରେ ଆସି ବୁଲୁଛନ୍ତି। ବହୁତ ଖୁସି ଲାଗୁଛି କି ଆମ କାଳିଆ ଠାକୁର ଆମ ପାଖକୁ ଆସିଛନ୍ତି ଆମକୁ ଦେଖା କରିବାକୁ। ବହୁତ ଖୁସି ଲାଗୁଛି।
ଜଗନ୍ନାଥଙ୍କର ଗୋଟାଏ ମୁଠା ଚାଉଳ, ଗୋଟାଏ ଗୁଆ, ପ୍ରତ୍ୟେକ ଘର ଲୋକ ଉତ୍ସାହିତରେ ଅଛନ୍ତି। ପ୍ରତ୍ୟେକ ଘର ଲୋକ ଏଇଠି ଦେଉଛନ୍ତି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ସମସ୍ତେ ପ୍ରତି ଆମ ୱାର୍ଡ଼, ଓଡ଼ିଶାବାସୀ ପୁରା ଉତ୍ସାହିତ। ଏଇ ଜଗନ୍ନାଥ ପ୍ରକଳ୍ପ ଚାଲିଛି, ପୁରା ଉତ୍ସାହିତ ଅଛନ୍ତି ଓଡ଼ିଶାବାସୀ ସମସ୍ତେ। ଆପଣ ବି ଅନୁଭବ କରିପାରୁଥିବେ କେଉଁ ରେଟ୍ରେ ଲୋକ ଚାଉଳ ଆଉ ଗୁଆ ଦେଉଛନ୍ତି।